ଆମର ଭିଡ଼ିଓ ଟପିକ୍ ହେଲା ପଥର ଫ୍ୟାକ୍ଟ୍ରିର କଟିଂ ମେସିନ୍ ୟା ମାର୍ବୁଲ ଫ୍ୟାକ୍ଟ୍ରିର କଟିଂ ମେସିନ୍ ସିଙ୍ଗଲ ବ୍ଲେଡ୍ କେମିତି ଗ୍ରାଇଣ୍ଡିଙ୍ଗ କରିବା, ତାର ପ୍ରୋସେସିଂ ଆମେ ଦେଖିବା। କେମିତି ବ୍ଲେଡ୍ ଗ୍ରାଇଣ୍ଡିଙ୍ଗ କେମିତି ହେଉଛି, ଆସ ଦେଖିବା। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ଭାଇ, ଲାଇକ୍ ଆଉ ସବସ୍କ୍ରାଇବର କରିଦିଅନ୍ତୁ। ଆଗେ ଯେଉଁ ଭିଡ଼ିଓ ଅପଲୋଡ଼ ହେବ, ଆପଣ ପ୍ରଥମେ ଦେଖିପାରିବେ। ଯେଉଁ ଭାଇମାନେ ପଥର ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ମେନ୍ ଅପରେଟର କରନ୍ତୁ କିମ୍ବା ଅପରେଟର କରନ୍ତୁ କିମ୍ବା ହେଲ୍ପର କରନ୍ତୁ କିମ୍ବା ମେଣ୍ଟେନାନ୍ସ କରନ୍ତୁ। ଦେଖନ୍ତୁ ଭାଇମାନେ, ଗ୍ରାଇଣ୍ଡିଙ୍ଗ ମେସିନ୍, ଗୋଟେ ଷ୍ଟାଣ୍ଡ, ଗୋଟେ ଭାଇସ୍, ଗୋଟେ ମଟର। ଆଉ ଥରେ କହିଦେଉଛି ଶୁଣ, ଗୋଟେ ଷ୍ଟାଣ୍ଡ, ଗୋଟେ ଭାଇସ୍, ଗୋଟେ ମଟର। ମଟର RPM, grinding ମଟରର RPM ହେବ 2900 କିମ୍ବା 3000 RPMର ଗୋଟେ ଗ୍ରାଇଣ୍ଡିଙ୍ଗ ମଟର କରିବାକୁ ପଡ଼ିବ। କମ୍ RPM କରିବେନି, ବଟି ଅଧିକା ଖାଇବ। ଗ୍ରାଇଣ୍ଡିଙ୍ଗ ମଟରର RPM ରହିବ, ରନିଂ RPM 2900 କିମ୍ବା 3000 ରହିବ, ତାହେଲେ ଆପଣଙ୍କ ଗ୍ରାଇଣ୍ଡିଙ୍ଗ ସକ୍ସେସଫୁଲ୍ ହେବ। ମୁଁ ଏଠି ଦିଏ ଭିଡ଼ିଓ ଏଠି ଗୋଡାଉନରେ ଆପଣଙ୍କୁ ଦେଖାଉଛି, ତାପରେ କମ୍ପାନୀରେ ଦେଖେଇବି କେମିତି ହେଉଛି। ଏଠି ଏଭଳିଆ ସେଟିଂ କେମିତି ହେଉଛି ଦେଖନ୍ତୁ। ତାର ପ୍ରୋସେସିଂ ମୁଁ କହିଦେଉଛି, ତାର ପ୍ରୋସେସିଂ କେମିତି ହେଉଛି ମୁଁ କହିଦେଉଛି। ଏଇଟା ଦେବେ, ବୋଲ୍ଟ ଦୁଇଟା ରଖିବେ, ଭାଇସ୍ ବି ଆପଣଙ୍କ ହିସାବରେ ଆପଣ ନିଜେ ଭାଇସ୍, ମଟର, ଷ୍ଟାଣ୍ଡ ରେଡ଼ି କରିଦେବେ। ସେଇଟା ବୋଲ୍ଟ ଟାଇଟ୍ କରିଦେବେ। ଟାଇଟ୍ କରିସାରିଲା ପରେ ତାକୁ କମ୍ପାନୀକୁ ନେଇକି ଫିଟିଂ କରିବେ। ଆପଣ ତ ବହୁତ କେଉଁ କେଉଁ ଜାଗାରେ ସବୁ ଅଛନ୍ତି, କିଏ କରିମନଗରରେ ଅଛି, କିଏ ଶ୍ରୀକାକୁଲମରେ ଅଛି, କିଏ ବେଙ୍ଗଲୁରୁ ଜିଗିନିରେ ଅଛି, କିଏ ମଦୁରାଇରେ ଅଛି। ବିଭିନ୍ନ ସ୍ଥାନରେ ଫ୍ୟାକ୍ଟ୍ରି, ଇଣ୍ଡଷ୍ଟ୍ରି, ଗ୍ରାନାଇଟ୍ ଇଣ୍ଡଷ୍ଟ୍ରି ଏରିଆରେ ଆପଣ ଲୋକ କାମ କରୁଛନ୍ତି। ଯେଉଁମାନେ ଭାଇ ମେଣ୍ଟେନାନ୍ସ କରୁଛନ୍ତି, ସେମାନଙ୍କ ପାଇଁ, ଯେଉଁମାନେ ଗ୍ରାଇଣ୍ଡିଙ୍ଗ କରିପାରିବେ, ଯେଉଁଠି ଆଉଟ୍ ସାଇଡ଼୍ ଏରିଆରେ ଗ୍ରାଇଣ୍ଡିଙ୍ଗ ମେସିନ୍ ନାହିଁ, ସେଠି ନିଜେ ଗୋଟେ ଅନୁଭବ କରି ସେ ଗ୍ରାଇଣ୍ଡିଙ୍ଗ ମେସିନ୍ ଗୋଟେ ନିଜେ ବନେଇକି ନିଜେ ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ଗ୍ରାଇଣ୍ଡିଙ୍ଗ ଚାର୍ଜ କେଉଁଠି 5000 ଆସୁଛି, କେଉଁଠି 10,000 ଆସୁଛି, କିଛି 15,000 ଆସୁଛି। ସବୁ ଭିନ୍ନ ଭିନ୍ନ ରେଟ୍ରେ ଚାଲିଛି। ଯେତେ ଦୂର ଡିଷ୍ଟାନ୍ସ ସେତେ ମ୍ୟାକ୍ସିମମ୍ ତ 5000 ଗ୍ରାଇଣ୍ଡିଙ୍ଗ ଚାର୍ଜ ରହିବ। ଆମ ଓଡ଼ିଆ ଭାଇମାନେ ତ ବହୁତ ଜାଗାରେ ଠିକା ନେଇଛନ୍ତି। ସେମାନଙ୍କ ପାଇଁ କୌଣସି ପ୍ରୋବ୍ଲେମ୍ ହେଲା, ମିସ୍ତ୍ରୀ ଆସିବା ପାଇଁ ଲେଟ୍ ହେଲା, ଇଏ ଏଥିରେ ମୁଁ ସବୁ ପ୍ରକାର ଭିଡ଼ିଓ ଅପଲୋଡ଼ କରୁଛି। ଯାହାଫଳରେ ପେନାଲ୍ କ'ଣ ଖରାପ ହେଲେ, କେଉଁଠି କ'ଣ ଖରାପ ହେଲେ କ'ଣ ହୋଇଥାଏ, କେଉଁ ଜାଗାରେ ପ୍ରୋବ୍ଲେମ୍ ହେଇଥାଏ, କିମ୍ବା ଗିୟର ବକ୍ସର ପିନିୟମ କେଉଁ ସାଇଜ୍ର କେତେ, କେଉଁ ମେସିନ୍ର କେଉଁ ସାଇଜ୍ର, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ପଠାଇଦେବେ, ମୁଁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି। ସେ ସବୁ ପ୍ରକାର ଭିଡ଼ିଓ ଆଭେଲେବୁଲ୍ ଅଛି। ଯେଉଁଗୁଡ଼ାକ ନାହିଁ, ସେଇଟା କମେଣ୍ଟ ବକ୍ସରେ କହିଦେବେ, ମୁଁ ତାକୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି। ମୋର ସବୁ ମେସିନ୍ର ଭଗବତୀ, ଉଜାଗ, ଉଷା, ଅନନ୍ତପୁରା ମେସିନ୍ ସବୁ ପ୍ରକାର ଡାଟା ମୋ ପାଖରେ ଅଛି। ମୁଁ ସବୁ ପ୍ରକାର ମେଣ୍ଟେନାନ୍ସ ବି କରୁଛି, ଇଲେକ୍ଟ୍ରିକାଲ କରୁଛି, ଫିଟର କରୁଛି, ଆଉ ବ୍ରେଜିଂ କରୁଛି, ଗ୍ରାଇଣ୍ଡିଙ୍ଗ କରୁଛି, ଟେନସନ୍ ବ୍ଲେଡ଼ ଟେନସନ୍ ବି କରୁଛି, ଆଉ ଏଲାଇନମେଣ୍ଟ ବି କରୁଛି। ପଥର ଫ୍ୟାକ୍ଟ୍ରିର ଟୋଟାଲ ମେଣ୍ଟେନାନ୍ସ, ପ୍ଲାଣ୍ଟର ଟୋଟାଲ ମେଣ୍ଟେନାନ୍ସ କାମ ମଲ୍ଟି ଆଉ ସିଙ୍ଗଲ ଭିତରେ କରୁଛି। କେଉଁ କେଉଁ ଜାଗାରେ ସେକେଣ୍ଡ ହ୍ୟାଣ୍ଡ ମେସିନ୍ ବିକ୍ରି ହେବ, ତାକୁ ବି ଆମେ ଭିଡ଼ିଓ ପକେଇଛୁ। କେଉଁ କିଏ ବି କିଣିବ, ତାକୁ ବି ଯିଏ କିଣିବ ସେମାନଙ୍କୁ ବି ଏ ଭିଡ଼ିଓ ଦେଖିକି ତାଙ୍କୁ କହିବେ, ସେ ଏଇ ଚ୍ୟାନେଲରେ ଭିଡ଼ିଓ ଛଡ଼ା ହେଇଛି, ମେସିନ୍ ଫଟୋ ଭିଡ଼ିଓ ସବୁ ଛଡ଼ା ହେଇଛି, ସେମାନଙ୍କୁ ବି କହିପାରିବେ, ସେମାନଙ୍କୁ ବି ଦେଖାଇ ପାରିବେ।
କିନ୍ତୁ ପାଞ୍ଚଟା ଭାଷାରେ ଏ ଭିଡ଼ିଓ ଅପଲୋଡ଼ କରାହେଇଛି। ସର୍ଚ୍ଚ କରିବେ, କେଉଁ ଭାଷା ସର୍ଚ୍ଚ କରିବେ, ତାମିଲ ଅଛି, କାନାଡ଼ା ଅଛି, ଓଡ଼ିଆ ଅଛି, ହିନ୍ଦୀ ଅଛି। ପାଞ୍ଚଟା ଭାଷାରେ ଅପଲୋଡ଼ କରାହେଇଛି। ଦେଖ, ଅଧିକତର ଭିଡ଼ିଓ ଭାଇ ହିନ୍ଦୀରେ ଅପଲୋଡ଼ କରାହେଇଛି, କାରଣ ହିନ୍ଦୀଟା ସମସ୍ତେ ହିଁ ଜାଣିଛନ୍ତି। ଏଇ ଗ୍ରାଇଣ୍ଡିଙ୍ଗ ପ୍ରୋସେସିଂରେ 10ଟା ଭିଡ଼ିଓ ଅପଲୋଡ଼ କରାହେଇଛି। ଏ 10ଟା ଭିଡ଼ିଓ ଆପଣ ଯଦି ଦେଖିବେ, ତାହେଲେ ଆପଣ ଗୋଟେ ଗ୍ରାଇଣ୍ଡିଙ୍ଗ କରିପାରିବେ। ମେସିନ୍ ରେଡ଼ି କରି ଆପଣ ନିଜେ ଗ୍ରାଇଣ୍ଡିଙ୍ଗ କରିପାରିବେ। 25ରୁ 30 ହଜାର ଟଙ୍କା ଖର୍ଚ୍ଚ ହେବ ଗ୍ରାଇଣ୍ଡିଙ୍ଗ ମେସିନ୍ ଟୋଟାଲ୍ ଖର୍ଚ୍ଚ କଲେ। ସେକେଣ୍ଡ ହ୍ୟାଣ୍ଡରେ 25ରୁ 30, ସବୁ ସେକେଣ୍ଡ ହ୍ୟାଣ୍ଡ ଆଣିକି କରିଦେବେ, କାହିଁକିନା ପରମାନେଣ୍ଟ କଲେ ସହିପାରିବ ନା। କେଠି 5 ବର୍ଷ 6 ବର୍ଷର ଥରେ ଗ୍ରାଇଣ୍ଡିଙ୍ଗ ହେବ କି 2 ବର୍ଷର ଥରେ ଗ୍ରାଇଣ୍ଡିଙ୍ଗ ହେବ, ଆଉ ସେଇଟା ସମ୍ଭବ ନୁହେଁ ନା। ଧର କମ୍ପାନୀ ଦେଉଛି ଯଦି ସବୁ ଦେବ, ତାହେଲେ ତାଙ୍କରି ପଇସାରେ ତୁମେ ନିଜେ ଗ୍ରାଇଣ୍ଡିଙ୍ଗ ବି କରିପାରିବ। ଯେଉଁଠି ଠିକାଦାର ଭାଇମାନେ ଅଛନ୍ତି, ସେଇଠି ସେମାନଙ୍କ ପାଇଁ ମିସ୍ତ୍ରୀ ଆସୁନାହାନ୍ତି, ବହୁତ ଦୂର ହେଉଛି, ଆସୁନାହାନ୍ତି। ଆଜିକାଲି କେହି 2 ମାସ 3 ମାସ ଗଡ଼େଇ ଦେଲେଣି, ସେମାନେ ନିଜେ ବି ଇଏ କରିପାରିବେ। ଯଦି କୌଣସି ଭିଡ଼ିଓରେ କୌଣସି ଡାଉଟ୍ ରହିଲା, କମେଣ୍ଟ କରିକି କମେଣ୍ଟ ବକ୍ସରେ ବତେଇଦେବେ, କହିଦେବେ, ମୁଁ ତା'ର ଆନ୍ସର୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଇଦେବି। ଯଦି କଣ୍ଟାକ୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଭିଡ଼ିଓ ଲାଷ୍ଟରେ ଦିଆହେଇଛି ମୋର ନମ୍ବର, ଏଥିରେ ବି କଣ୍ଟାକ୍ଟ କରିପାରିବେ। ଗ୍ରାନାଇଟ୍ ଫିଲ୍ଡରେ ଯେକୌଣସି ପ୍ରୋବ୍ଲେମ୍ ମେସିନ୍ ସିଷ୍ଟମରେ ଯେକୌଣସି ପ୍ରୋବ୍ଲେମ୍ ଥିବ, ତାକୁ ସଲ୍ଭ କରିବା ପାଇଁ ଏ ଭିଡ଼ିଓ ବି ଅପଲୋଡ଼ ହେଇଛି। ଯଦି ବୁଝି ନପାରିଲେ, ତାହେଲେ ଆଗେ ଯେଉଁ ଫୋନ୍ ନମ୍ବର ଦିଆହେଇଛି, ସେଥିରେ ତୁମେ କଣ୍ଟାକ୍ଟ କରିପାରିବ। ଆସ ଦେଖିବା ଗ୍ରାଇଣ୍ଡିଙ୍ଗ ପ୍ରୋସେସିଂ କେମିତି ହେଉଛି। ଗୋଟେ ମଟର, ଇଏ ହେଲେ ଭାଇସ୍ ଏଠି ଷ୍ଟାଣ୍ଡ, ଷ୍ଟାଣ୍ଡ, ଇଏ ହେଉଛି ମଟର, 2900 RPM motor. ଭଲ ଭାବେ ସେଟିଂ କରିଦେବେ, ଭାଇସିର ଷ୍ଟାଣ୍ଡ ଭିତରେ ସେଟିଂ କରିଦେବେ। ସେଟିଂ କରିସାରିଲା ପରେ ଏଇ ଯେଉଁ ବଟି ଦେଖୁଛନ୍ତି, ଗ୍ରାଇଣ୍ଡିଙ୍ଗ ବଟି, ବଟି ଅଲଗା ଭିନ୍ନ ଭିନ୍ନ ସାଇଜରେ ଅଛି। ବଟି 7 ଇଞ୍ଚ ଅଛି, 8 ଇଞ୍ଚ ଅଛି, 9 ଇଞ୍ଚ ଅଛି, 12 ଇଞ୍ଚ ଅଛି ବଟି। ତୁମର ଯେଉଁ ହିସାବରେ ବଟି ନେଇପାରିବ, କିନ୍ତୁ 8 ଇଞ୍ଚ ବଟିଟା ହିଁ ସବୁ ଲେବୁଲ୍ ମିଡ଼ିୟମ୍ ବଟି, ଯାହାଫଳରେ କି ବଟି ଭାଙ୍ଗିବନି, ଲୋଡ଼୍ ଦେଇ ପଇଲେ ଭାଙ୍ଗିବନି। ଗୋଟେ ଯଦି ବଟି ଭାଙ୍ଗିଯିବ, ଏଠି ପଳେଇଯିବ 1500 1800 ଟଙ୍କା, ବଟି ଗୋଟେ ଭାଙ୍ଗିଯିବ। ଦେଖିକି ତୁମେ କରିବ। ଇଏ ହେଉଛି ଷ୍ଟାଣ୍ଡ, ଇଏ ହେଉଛି ଷ୍ଟାଣ୍ଡ। ଏଇ ଟାଇପ୍ର ବନେଇବ, କେଉଁ ସାଇଡ଼୍ରେ ଡିଜାଇନ୍ ହେବ। ଧର ଗୋଟେ ରଙ୍ଗ ସାଇଡ଼୍ରେ ତୁମେ ଫିଟିଂ କରିଦେଲ, ତାକୁ ଠିକ୍ ହିସାବରେ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ଏଇ ଟାଇପ୍ର ତୁମେ ଗୋଟେ ଷ୍ଟାଣ୍ଡ କରିବ। ବେଶୀ ଖର୍ଚ୍ଚ ନୁହଁ, ମ୍ୟାକ୍ସିମମ୍ ଏଇ 4-5 ହଜାର ଟଙ୍କା ଖର୍ଚ୍ଚ ହେବ। 4-5 ହଜାର ଟଙ୍କା ଖର୍ଚ୍ଚ ହେବ। ଏଇ ଗୋଟେ ଷ୍ଟାଣ୍ଡ ବନେଇଦେବ। ଷ୍ଟାଣ୍ଡ ବନେଇବା ପ୍ରୋସେସିଂ ଭିଡ଼ିଓ ବି ମୁଁ ଦେଇଛି, ତାକୁ ଦେଖିନେବ। ଏଭଳି ଗୋଟେ ଷ୍ଟାଣ୍ଡ, 3.5 ଫୁଟ ହାଇଟ୍ ଷ୍ଟାଣ୍ଡ ଗୋଟେ କରିନେବ। ମଟର ଗୋଟେ ରେଡ଼ି କରିଦେବ। ମ୍ୟାକ୍ସିମମ୍ ମଟର 3 HP ହେବା ଦରକାର, 2 HP to 3 HP motor grinding, 3 phase, 2 HP to 3 HP motor କଲେ ଠିକ୍ ଲେବୁଲ୍ ହେବ। ଦେଖ ଷ୍ଟାଣ୍ଡ, ଏ ଦେଖ ମଟର, ତାକୁ ସେଟିଂ କରିକି କମ୍ପାନୀରେ କେମିତି ଆମେ ଏଠି ଗୋଡାଉନରେ ତ ମୁଁ ସେ ନ୍ୟୁଜ୍ କହିବାକୁ ଦେଇଦେଉଛି। କମ୍ପାନୀରେ ଏତେ କହିହେବନି ନା, ସାଉଣ୍ଡଟା ରହୁଛି, କହିହେବନି। ସେଥିପାଇଁ ଏଠି ଗୋଡାଉନରେ ତୁମକୁ ଦେଖାଉଛି। ତାପରେ ଯିବା କମ୍ପାନୀ ଗଲେ ଏଠି କରିବା। ଲାଇକ୍ ସବସ୍କ୍ରାଇବର ନ କରିଛନ୍ତି, ତାହେଲେ କରିଦିଅନ୍ତୁ।
ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ସେଟିଂ ଏଇ ଟାଇପ୍ରେ ହେବ କମ୍ପାନୀର। ଅଲଗା ଅନ୍ୟାନ୍ୟ ଭିଡ଼ିଓ ସବୁ ଅପଲୋଡ଼ ହେଇଛି, ପୁରା ଡିଟେଲ୍। ଇଏ ଭିଡ଼ିଓରେ କିଛି ସେଟିଂ ଦେଖେଇଲି, ଜଷ୍ଟ କିଛି ଅଛି, ଆଗ ଭିଡ଼ିଓରେ ଅଛି, ତାକୁ ସବୁ ଦେଖିନେବେ। ଦେଖିନେଲେ ନିଜେ ଜାଣିପାରିବେ। କୌଣସି ପ୍ରୋବ୍ଲେମ୍ ହେଲା କମ୍ପାନୀରେ, କୌଣସି ପଟିଆ ସ୍ଲାବ୍ ମୋଟା ପତଳା କାଟୁଛି କିମ୍ବା ଏଲାମେଣ୍ଟ ଡିଫରେଣ୍ଟ ହେଉଛି, ମେସିନ୍ ଏଲାମେଣ୍ଟ କିଛି ପ୍ରୋବ୍ଲେମ୍ ରହୁଛି, ଯାହାକି ନ ବୁଝିପାରିବେ କମେଣ୍ଟ ବକ୍ସରେ ବତେଇବେ। ଭିଡ଼ିଓ ସବୁ ଇଏରେ ଭିଡ଼ିଓ ଅପଲୋଡ଼ କରାହେଇଛି, ତାକୁ ଦେଖିନେବେ। ଯେଉଁଠି ନ ବୁଝିପାରିବେ କମେଣ୍ଟ କରିକି କହିବେ। ଇଏ ହେଉଛି ଭାଇସ୍ ଯେଉଁ ଘୁରଉଛନ୍ତି, ଆଗକୁ ଘୁରେଇଲେ ଆଗକୁ ଯିବ, ପଛକୁ ଘୁରେଇଲେ ପଛକୁ ଯିବ। କିନ୍ତୁ ସିଷ୍ଟମ୍ ଅନୁସାରେ କରିବାକୁ ପଡ଼ିବ। କେମିତି କରାହେଉଛି କମ୍ପାନୀରେ କରେଇକି ତୁମକୁ ଦେଖେଇବି। ଦେଖନ୍ତୁ, କମ୍ପାନୀରେ ସେଟିଂ କରିଦେଇଛି, ମୁଁ ତୁମକୁ ଦେଖେଇଛି।
देखिए कैसे लेवल करेंगे।
ଏ ଭିଡ଼ିଓ ଦେଖି ନିଅନ୍ତୁ, ତାପରେ କହୁଛି। ଗୋଟେ ରାଉଣ୍ଡ ବ୍ଲେଡ଼କୁ ଲେବୁଲ୍ କରିବ। ଗୋଟେ ରାଉଣ୍ଡ ଲେବୁଲ୍ କରିସାରିଲା ପରେ ତାପରେ ବ୍ଲେଡ଼ ଘୁରେଇବ, ତାପରେ ଆଡ଼ଜଷ୍ଟମେଣ୍ଟ ଠିକ୍ ହେବ। ଏଭଳି ଗୋଟେ ଗୋଟେ ବ୍ଲେଡ଼ ଦେଇକି ଲେବୁଲ୍ କରିଦେବ। ବଡ଼ ସାନ ହେଇକି ରହୁଛି, ଗୋଟେ ଗୋଟେ ଦେଇକି ଲେବୁଲ୍ କରିଦେଉଛି। ଭାଇ, କେଉଁଠି କେଉଁଠି ମୋତେ ଦେଖୁଛ, ଧନ୍ୟବାଦ।